ପ୍ଲେଇଂ ଇଲେଭେନରୁ ବାଦ୍ ପଡ଼ିଲେ ସଞ୍ଜୁ ସାମସନ, ଫେରିଲେ ନୂଆ ଖେଳାଳି। କ୍ରମାଗତ ଦୁଇଟି ମ୍ୟାଚ୍ ଜିତିବା ପରେ ଟିମ୍ ଇଣ୍ଡିଆକୁ ବହୁ ପ୍ଲେୟାରକୁ ବିଶ୍ରାମ ମିଳିବ। ତୃତୀୟ ଟି-20 ମଙ୍ଗଳବାର ମାନେ ଆଜି ଜୁଲାଇ 30ରେ ପାଲେକେଲେରେ ଏକ କ୍ଲିନ୍ ସୁଇପ୍ କରିବାକୁ ଚେଷ୍ଟା କରିବ ଭାରତୀୟ ଦଳ। ପ୍ରଶଂସକମାନେ ସ୍ୱର ଦେଇଛନ୍ତି ଯେ ସଞ୍ଜୁ ସାମସନଙ୍କୁ ପ୍ରଥମ ଟି-20ରେ ଅନ୍ତର୍ଜାତିକ ନ କରିବା ଅନ୍ୟାୟ ହୋଇଛି। ତେବେ ଗିଲ୍ଙ୍କୁ ଦ୍ୱିତୀୟ ଖେଳରୁ ବାଦ୍ ଦିଆଯାଇଥିଲା। ସାମସନ ଦ୍ୱିତୀୟ ଟି-20ରେ ମହେଶ ତୀକ୍ଷଣାଙ୍କ ବଲ୍ରେ ଖେଳିବା ବେଳେ ପାଦର ଗତି କରିନପାରି ଯାହାଫଳରେ ତାଙ୍କର ୱିକେଟ୍ ହରାଇଥିଲେ। ବର୍ତ୍ତମାନ ଭାରତ ସେମାନଙ୍କ ହାତରେ ଏକ ସମସ୍ୟା ରହିଛି। ଗିଲ୍ ସୁସ୍ଥ ହୋଇ ଫିଟ୍ ଏବଂ ଉପଲବ୍ଧ ଥିବାରୁ ଭାରତ ପାଇଁ ସାମସନ ଛାଡ଼ିବେ କି ନାହିଁ ପ୍ଲେଇଂ ଇଲେଭେନରୁ, ତାହା ଦେଖିବାକୁ ବାକି ରହିଲା। ସତ କହିବାକୁ ଗଲେ ରବିବାର ଦିନ ତାଙ୍କ ବିରଳ ସୁଯୋଗରେ କିଛି ବିଶେଷ କରି ନିଜର ସ୍ଥାନ ବଜାୟ ରଖିବା ପାଇଁ ସାମସନ ଏକମାତ୍ର ସୁଯୋଗ ହୋଇଥାନ୍ତା। କିନ୍ତୁ ତାଙ୍କର ଗୋଲ୍ଡେନ୍ ଡକ୍ ବର୍ତ୍ତମାନ ଅର୍ଥ ହେଉଛି ଯେ ଗିଲ୍ ପାଇଁ ପ୍ଲେଇଂ ଇଲେଭେନର ରାସ୍ତା ସଫା ହୋଇଯାଇଛି। ସିରିଜ୍ ଜିତିଥିବାରୁ ପାଣ୍ଡ୍ୟା ତୃତୀୟ ଟି-20ରେ ବିଶ୍ରାମ ନେଇପାରନ୍ତି। ରବୀନ୍ଦ୍ର ଜାଡେଜାଙ୍କ ପରେ ଜଣେ ଉପଯୁକ୍ତ ସ୍ଥାନ ବୋଲିଂ ପାଇଁ ୱାଶିଂଟନ ସୁନ୍ଦର ବେଞ୍ଚରୁ ଅପେକ୍ଷା କରି ରହିଛନ୍ତି। ଜିମ୍ବାୱେ ବିପକ୍ଷ ପ୍ଲେୟାର ଅଫ୍ the series ପାଇଥିବା ସୁନ୍ଦର ଏପର୍ଯ୍ୟନ୍ତ ପ୍ଲେଇଂ ଇଲେଭେନରେ ଚାନ୍ସ ପାଇନାହାନ୍ତି ଏବଂ ଆଜିର ମ୍ୟାଚ୍ରେ ତାଙ୍କୁ ଉପଯୁକ୍ତ ସୁଯୋଗ ହୋଇପାରେ। ଅନ୍ୟ ଏକ ପରିବର୍ତ୍ତନ ଯାହା ହୋଇପାରେ, ଖଲିଲ ଅହମ୍ମଦଙ୍କୁ ଆଣିବା। ଜସପ୍ରୀତ ବୁମରାଙ୍କ ପରେ ଅର୍ଶଦୀପ ସିଂ ବର୍ତ୍ତମାନ ଫର୍ମାଟରେ ଭାରତର ଦ୍ୱିତୀୟ ଶ୍ରେଷ୍ଠ ବୋଲର ଅଟନ୍ତି। ହାରାହାରି 12.00 ରେଟ୍ରେ ଚାରୋଟି ୱିକେଟ୍ ନେଇ ସେ ଏହି ସିରିଜରେ ମଧ୍ୟ ବିତରଣ କରିଛନ୍ତି। ଖଲିଲ ଅପେକ୍ଷା କରିଛନ୍ତି ଏବଂ ଗୌତମ ଗମ୍ଭୀର ହୁଏତ 26 ବର୍ଷୀୟକୁ ସୁଯୋଗ ଦେଇପାରନ୍ତି, ଯିଏକି ଓଡିଆଇ ଦଳରେ ମଧ୍ୟ ଅଂଶବିଶେଷ ଅଛନ୍ତି। ତୃତୀୟ ଟି-20ରେ ଭାରତର ପ୍ଲେଇଂ ଇଲେଭେନ୍: ଯଶସ୍ୱୀ ଜୟସ୍ୱାଲ, ଶୁଭମାନ ଗିଲ୍, ରିଷଭ ପନ୍ତ, ସୂର୍ଯ୍ୟକୁମାର ଯାଦବ, ରିୟାନ ପରାଗ, ରିଙ୍କୁ ସିଂ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ଖଲିଲ ଅହମ୍ମଦ, ମହମ୍ମଦ ସିରାଜ।